ଘର ଭିତରକୁ ଯା।
ମୁଁ ଯିବିନି।
ଚୁପଚାପ ଭିତରକୁ ଯା।
ମୁଁ ଯିବିନି।
ହେଲେ ତୋର ଏଇଠି କାମ କଣ କହ?
ମୋର ଏଠି କାମ?
ହଁ।
ମୁଁ ବା ବଡ଼ ଭାଇକି ଅପେକ୍ଷା କରୁଛି। ବଡ଼ ଭାଇ ଆଜି ପ୍ରଥମ ମାସର ସାଲେରୀ ପାଇଁ ଘରକୁ ଫେରୁଛି, ମୁଁ ସେଇଥିପାଇଁ ତାକୁ ଅପେକ୍ଷା କରୁଛି।
ଆଲୋ ଏଇ, ବଡ଼ ଭାଇ ତ ପ୍ରଥମ ମାସର ଦରମା ଫେରି ଘରକୁ ଫେରୁଛି, ଆଉ ତୁ କାହିଁକି ଏମିତି ହଉଛୁ ବା? ତୋର କି କାମ କହିଲୁ?
ଆଁ? ତୋର ଯୋଉ କାମ ମୋର ଠିକ ସେଇ କାମ।
ଏ ବିନି, ସଫା ସଫା କହିଦଉଛି, ଭାଇର ପ୍ରଥମ ମାସର ସାଲେରୀ ମୁଁ ନେବି।
କଣ?
ଯା, ତୁ ଥାର୍ଡ ପର୍ସନଟା ତୁ ପରେ ନେବୁ ଆ।
କଣ ହେଲା? ମୁଁ ଥାର୍ଡ ପର୍ସନ? ଅନେଇଲୁ, ପ୍ରଥମ ମାସର ଦରମା ଟଙ୍କା ମୁଁ ନେବି।
ଗୋଟେ ଦେବି ତ ବତି ସେଇଠି ଚଢିଯିବୁ, ଜାଣିଛୁ?
ତୁ ମୋ ବତି ଛାଡ଼ିବୁ? କାଇଁ ମାଇଲୁ, ମାର କହୁଛି।
ଯେତେବେଳେ ଦେଖିବ ଝଗଡ଼ା, ଯେତେବେଳେ ଦେଖିବ ମାଡ଼। ଆରେ ମଣିଷ ଟିକେ ଶାନ୍ତିରେ ପୂଜା କରିବାକୁ ଦବନି।
ବୋଉ।
କଣ?
ପଚାରନୁ, ପଚାର।
କଣ?
ତ କନିଷ୍ଠ ପୁତ୍ର ବିରାଜ ମିଶ୍ରକୁ ଟିକେ ଭଲ ଭାବରେ ପଚାର। ଅନେଇଲୁ, ଜାଣିଛୁ ବୋଉ, ଆଜି ବଡ଼ ଭାଇ ଏଇ ଚାକିରିର ପ୍ରଥମ ଦରମା ନେଇକି ଫେରୁଛି ତ ସେଇ ଟଙ୍କାଟା ନବ ବୋଲି କେମିତି କନ୍ନା କନ୍ନା ହଉଛି।
ଆହା, ମୁଁ ଖାଲି ତ ଗଲ ଗଲ ହଉଛି ଆଉ। ଆଲୋ ଏଇ, ମୁଁ ତତେ କହୁଛି ପରା, ଏ ବୋଉ, ମୁଁ ତତେ କ୍ଲିୟର କହିଦଉଛି, ଭାଇର ପ୍ରଥମ ମାସର ସାଲେରୀ ମୁଁ ନେବି।
ମୁଁ ନେବି।
ଏ ମୁଁ ନେବି।
ମୁଁ ନେବି।
ମୁଁ ନେବି।
ମୁଁ ନେବି।
ଏକଦମ ଚୁପ୍। ସେ ଟଙ୍କାରେ ତୋର ଭାଗ ଅଛି ନା ତୋର ଭାଗ ଅଛି?
ଆଉ
ମୋ ପୁଅର ପ୍ରଥମ ମାସର ଦରମା ତଥା ଏ ଘର ମୁରବୀ, ଆମ ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବା ଆଉ ଆମେ ସମସ୍ତେ ଗୁହାରି କରିବା, ହେ ଜଗନ୍ନାଥ, ହେ କଳା ସାତ, ହେ ପତିତ ପାବନ, ଆମ ପରି ଗରିବ ଲୋକକୁ ତମ ଚକ୍ର ଆଢୁଆଳରେ ରଖ ପ୍ରଭୁ, ତମ ଚକ୍ର ଆଢୁଆଳରେ ରଖ।
ବିନ୍ଦୁ, ବିନ୍ଦୁ, ବିନ୍ଦୁ।
ବିରାଜ, ଆରେ ତୋ ବାପା ଆସିଲେଣି, ହେଲେ ଆଜି ଭାରି ଖୁସିରେ ଥିଲା ଭଳି ଜଣା ପଡୁଛନ୍ତି।
ହଁ, ବାବାଙ୍କର ଖୁସିର କାରଣ ତ ସେଇ ଓକିଲଟା। ବାବାଙ୍କୁ ଟେକା ଟେକି କରି କହିଦେଇଥିବ, ବିଶ୍ୱଜିତ ବାବୁ, ଆର ମାସରେ ଆପଣଙ୍କ କେସ୍ଟା ଫଇସଲା ହେଇଯିବ। ତେଣୁ ବାବା ଆଜି ବହୁତ ଖୁସି ଅଛନ୍ତି। ହେଲେ ବାବା ବୁଝିପାରୁନାହାନ୍ତି, ସେଇ ଜଗନ୍ନାଥ ଜମି ପାଇଁ ଆମେ ଆଜି ବଂଶହାରା ହେଇଗଲୁ। ଏ ବୋଉ, ତୁ ବାବାଙ୍କୁ ଟିକେ ବୁଝା, ଯଦି ଏମିତି ଚାଲିବ ତାହେଲେ ଆମ ବଂଶଟା ସବୁଦିନ ପାଇଁ ବୁଡ଼ିଯିବ।
ଆରେ ତୁ ଭୁଲ କହୁଛୁ ରେ ବିରାଜ, ଭୁଲ କହୁଛୁ ତୁ। ଆଉ ସେମିତି କିଛି ହବନି। ହଁ, ଆରେ ଜଗନ୍ନାଥଙ୍କ ପ୍ରତି ତୋର ଭୁଲ ଚିନ୍ତାଧାରା ଅଛି। ଖାଲି ସେ ହାତ ତିଆରି କାଠଗଢ଼ା ଅଧା ମୂର୍ତ୍ତି ନୁହନ୍ତି ରେ। ହଁ, ସେ ଦାନ, ଦୟା, କ୍ଷମାର ଅପରୂପ ସମାହାର।
ହଁ, ତାଙ୍କରି ଦୟା ଅଛି ବୋଲି ତ ଆଜି ଆମେ ରାସ୍ତାର ଭିକାରୀ ହେଇଗଲେ।
ଭାଇ,
ଆଉ ଯାହା ଅଛି ଏଇ କେସ୍ରେ ସବୁ ଚାଲିଯିବ।
ତୁ ଏମିତି କଣ କହୁଛୁ?
କହିବାକୁ ବାଧ୍ୟ ହଉଛି ଲୋ ବିନି। ଏ ବିନି, ମୁଁ ମୋ ଭବିଷ୍ୟତକୁ ଦେଖୁଛି। ଭାଇଟା ଚାକିରି କରିଛି, ତୁ ବି ତୋ ଶାଶୁଘରକୁ ଚାଲିଯିବୁ, ହେଲେ ମୁଁ ମୋ ଭବିଷ୍ୟତଟା କିଟିମିଟି ଅନ୍ଧାର, ଅଦିନ ଝଡ଼ର ପ୍ରହାରରେ ଧ୍ୱଂସ ବିଧ୍ୱଂସ, ଚାରିଆଡ଼େ ଖାଲି ହାହାକାର, ଏଥିରେ ପୁଣି ଅନ୍ୟର ଚିନ୍ତା। ଚମତ୍କାର।
ଏ ବିରାଜ, ଆରେ ସେମିତି ଆଉ କିଛି ହବନି ରେ, କିଛି ହବନି। ଏଇ ଯୋଉ ଅନେକ ଦିନ ହେଲା କେସ୍ଟା ଚାଲୁ ରହିଥିଲା, ସେଟା ଏବେ ଫାଇନାଲି ହେଇଛି। ଆଉ ଆମକୁ କୋର୍ଟ ଯିବାକୁ ପଡ଼ିବନି। ହଁ, ଜଗନ୍ନାଥଙ୍କର ଜମିଟା ଏବେ ସମ୍ପୂର୍ଣ୍ଣ ହିନ୍ଦୁମାନଙ୍କର ସପକ୍ଷରେ। ହଁ, ଏ ଦେଖୁନ, ଏ ଦେଖ, ଏଥିରେ ସମ୍ପୂର୍ଣ୍ଣ ଲେଖା ଅଛି। କୋର୍ଟ ଏଥିରେ ଅର୍ଡର ଦେଇଛି, ସମ୍ପୂର୍ଣ୍ଣ ଲେଖା ଅଛି ସେ ଜଗନ୍ନାଥଙ୍କର ଜମିଟା ଏବେ ହିନ୍ଦୁମାନଙ୍କର। ହଁ।
ହେ ଜଗନ୍ନାଥ, ଏତେ ଦିନ ପରେ 30 ବର୍ଷର କେସଟା ତମେ ସମାଧାନ କରିଛ। ତମେ ମହାନ ପ୍ରଭୁ, ତମେ ମହାନ। ଏ ବିରାଜ, ଆରେ ଦେଖିଲୁଟି? ନା ନା ନା, ଦେଖିଲୁଟି? ଆରେ ମୋ ଜଗାଟା କେତେ ଦୟାଳୁ।
ତାହେଲେ ଡେରି କାଇଁ କରୁଛ? ସମସ୍ତେ ସମସ୍ତେ ଏକତ୍ରିତ ହେଇକି କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
আল্লাহু আকবার, আল্লাহ, বিসমিল্লাহ মোহাম্মদ রসুল আল্লাহ।
अलैकुम। हमारे का नाम खुर्शीद आलम, अपने नाम फरीद। बकरी का डिब्बा धंधा हमारी, बंदूक नहीं, हाथ में धरता है छुरी। मैं बोलता हूँ अल्लाह अल्लाह और तुम बोलते हो जगन्नाथ हरि।
ହେଲେ ଏଠି କାହିଁକି ଆସିଛ?
ଆସିଛି ଖୁସି ହବାକୁ, क्योंकि तुम्हारा हिंदू लोग केसटा जीती गला, मुसलमान केस हारी। लेकिन एक बात याद रखना मिस्टर बाबू, खुशी हुओ मगर गर्व मत करो, मत करो गर्व।
ହଁ, ମୁଁ ଗର୍ବ କରୁଛି, ମୋ ଜଗନ୍ନାଥକୁ ନେଇ ମୁଁ ଗର୍ବ କରୁଛି। ଏକା ମୁଁ ଗର୍ବ କରୁନି, ସାରା ହିନ୍ଦୁ ସମାଜ ଜଗନ୍ନାଥକୁ ନେଇ ଗର୍ବ କରୁଛନ୍ତି। ଆଉ ସେ ଗର୍ବ କରିବା କଥା, କାରଣ ଏ ଅର୍ଡରଟା ତଳ କୋର୍ଟରୁ ଆସିନି, ସୁପ୍ରିମ କୋର୍ଟରୁ ଆସିଛି, ସୁପ୍ରିମ କୋର୍ଟରୁ।
ମୁଁ କହିବି ଏ କେସର ରାୟଟା ଗଲତ ଥିଲା। ଆରେ ଜାଣି ଶୁଣି ଆମ ଲୋକ ସଂଖ୍ୟାକୁ କୋର୍ଟରେ ହରେଇ ଦିଆଯାଇଛି। ଆଲ୍ଲାହ ତମକୁ କେବେ ମାଫ କରିବନି ବେ। ଆଲ୍ଲାହ ୟାର ସଠିକ ବିଚାର କରିବ, ସଠିକ।
ଏ ସେ ତ ଜିତିଛି, ଯିଏ ଜିତିବା କଥା ସେ ଜିତିଲା, ଆଉ ଜମିରେ ଯାହା ହବା କଥା ତାର ହେଲା।
ଆଉ କଣ ତମେ ଭାବିଛ ତମ ଜଗନ୍ନାଥ ଜିତିଗଲା?
ହଁ, ଜଗନ୍ନାଥ ଜିତି ଯାଇଛି।
ଜିତିଛି ମୋ ଜଗା। ଆରେ ମୋ ଜଗାକୁ ହରାଇବାର ଶକ୍ତି ଏ ଦୁନିଆର ବି କାହାର ବି ନାହିଁ।
ଓ ଭାବିଛି ये दुनिया देखता है, ଏ ଦୁନିଆ ଜାଣିଛି ତମ ଜଗନ୍ନାଥ କେତେ ହାରିଛି। ଏ ଦୁନିଆ ଜାଣିଛି ମୁସଲମାନର ବାଦଶାହ ରକ୍ତ ବାହୁ ତମ ଜଗନ୍ନାଥକୁ କେମିତି ଚମଡ଼ା ରସିରେ ବାନ୍ଧି ବାନ୍ଧି ଘୋଷାଡ଼ି ଘୋଷାଡ଼ି ଠେଲି ପୋଡ଼ି ଦେଇଥିଲା। ଏ ଦୁନିଆ ଦେଖିଛି ମୁସଲମାନର କଳା ପାହାଡ଼ଟା ତମ ଜଗନ୍ନାଥ କେମିତି ଡହଳ ବିକଳ କରିଛି। ଆବେ ସବୁ ହିନ୍ଦୁ ଗୁଡାକ ଗୋଟେ ଗୋଟେ ଭୀରୁ, ଆଉ ତୁମ ଜଗନ୍ନାଥ ଗୋଟେ କାପୁରୁଷ, ଆଉ ତୁମ ଜଗନ୍ନାଥ ଗୋଟେ କାଠର ଅଧାଗଢ଼ା ମୂର୍ତ୍ତି।
ସେଇଟା ହଉଛି ଆମ ଜଗନ୍ନାଥଙ୍କର ମହାନତା। ଭବିଷ୍ୟତରେ ତମେ ମାନେ ପଢି ଚାଳି ତାଙ୍କୁ ବିକଳ କରିଦବ ବୋଲି ସେ ଜନ୍ମରୁ ଅଧା ଗଢା ତମ ହାତର କଳାଟା ତା ମୁହଁଟାକୁ କଳା କରିଦବ ବୋଲି ସେ ନିଜ ମୁହଁରେ କଳା ବୋଳି ଦେଇ ଏ ଜଗତ ପାଇଁ ସେ କାଳିଆ ସାଆନ୍ତ ହେଇଯାଇଛି।
ଓ ବେଟି, ମୁଁ ଯୋଉ ଲଭ ବାତ କଲା ବୋଲେ ପିଲାମାନେ ଚୁପ୍ ରୁହନ୍ତି। ଏ ସଂସ୍କାରଟା ତା ବାପା ମା କଣ ଶିଖେଇ ନାହାନ୍ତି?
ବହୁତ ସଂସ୍କାର ଶିଖେଇଛନ୍ତି। ଆମ ବାପା ମା ଆମକୁ ଶିଖେଇଛନ୍ତି ଏ ଘରକୁ ଆସିଥିବା ଅତିଥି ଦେବତା ତୁଲ୍ୟ। କେବଳ ସେଇଥିପାଇଁ ଆପଣଙ୍କ ଉଦ୍ଧତ୍ୟକୁ ଆମେ ଏ ଯାଏଁ ସହ୍ୟ କରୁଛୁ। ଆପଣଙ୍କର ଏତେ ସାହସ, ଆମ ଘରେ ବସି ଆମ ଜଗନ୍ନାଥଙ୍କୁ ଆପଣ ଅପମାନିତ କରିବେ? ଏଇ ଚୁପଚାପ ଏଠି ଚାଲିଯାଆନ୍ତୁ, ଚାଲିଯାଆନ୍ତୁ, ତା ନହେଲେ
ତା ନହେଲେ କଣ କରିବୁ ବେ? ଘରୁ ବାହାର କରିଦବ ଏଇଆ ନା? ଆମେ ତମ ଲୋକ କାହିଁକି କହିବ? ହଁ, चलो जाओ तुम, चलो जाओ तुम, चलो जाओ तुम। एक बात याद रखना मिस्टर बाबू, आएगा एक दिन जरूर आएगा। तुम साला सब हिंदू लोग मेरा पाँव चटोगे पाँव। एक दिन सब अल्लाह अल्लाह बोलोगे। एक दिन सब हिंदुस्तान को मैं पाकिस्तान बना दूंगा, पाकिस्तान। क्योंकि अमेरिका नाम खुर्शीद आलम, अपने नाम खुरी। बकरी का टिपा धंधा में बंदूक नहीं, हाथ में धरता है छुरी। मैं बोलता हूँ अल्लाह अल्लाह अल्लाह, और तुम बोलते हो जगन्नाथ हरि।
ଆରେ ହେ, କି ଜବରଦସ୍ତ ଲୋକଟା, ମୋ ଘରକୁ ଆସି ଆମ ସମସ୍ତଙ୍କୁ ଧମକ ଦେଇକି ଗଲା, ଆଉ ତମେ ତ ଏମିତି ଚୁପଚାପ ଠିଆ ହେଇଛ। ଆରେ ତା କାନ ଧରି ତା ଗାଲକୁ ଦି ଚାରି ଥାପଡ଼ ବସେଇ ଦେଲନି।
ଓ ଛାଡ଼ ସେ କଥା, ଛାଡ଼, ଯାହା ହବାର କଥା ହେଇଗଲା, ଛାଡ଼। ଶୁଣ, ତମର ମୁଁ ଗୋଟେ କଥା କହିବାକୁ ଚାହୁଁଛି।
କୋଉ କଥା?
କଣ ବାପା? କଣ କି ଆମ ବିଶ୍ୱାସର ବାହାଘରଟା କଲେ କେମିତି ହୁଅନ୍ତା?
ଏ ବଢିଆ
ବଢିଆ ହୁଅନ୍ତା।
ବଢିଆ ହବ, ବଢିଆ ହବ।
ଏଇ ସତରେ ବଢିଆ ହୁଅନ୍ତା। ଯେତେ ଶୀଘ୍ର ପାରୁଛ ମୋ ବିଶ୍ୱାସର ବାହାଘର କାମଟା ସାରିଦିଅ।
ହଁ ବାପା,
ଆରେ ମୁଁ ଏତେ ଜଞ୍ଜାଳ ଜମା କରିପାରୁନି। ହେଲେ କନ୍ୟା?
ହଁ।
କନ୍ୟା, ସେ କାମ କଣ ମୁଁ ବାକି ରଖିଛି? ଆର ସେଇ ପାଟଣୀକି ମୁଁ କହିଦେଇ ସେ କନ୍ୟା କାମଟା ସେ ସାରିଦେଇଛି। ହଁ, ସେ କନ୍ୟାର ଭାଇ ସହିତ କଥାବାର୍ତ୍ତା କରିଛି, ତାକୁ କହିଛି ତୁ ଆଜି ଆସି ଘରେ ଦେଖା କର, ସେ ଆସି ଘରେ ଦେଖା କରିଦେବ। ଏଇ ଦେଖା ସାକ୍ଷାତ କାମଟା ସାରିଦେବା କଥା।
ଏ ବାପା,
କେତେବେଳେ ଆସିବେ ଯେ?
ହଁ, ସେ ଆସିବ।
ବାପା, ତମେ ତାକୁ ଭଲ କହିଛ ଟି?
ହଁ।
କାଇଁ ଆସିନାହାନ୍ତି ତ?
ଓ ଆସିବ, ମୁଁ ଦେଖୁଛି ରହ। ଏଇ ତ ଆସିଲେଣି। ହଁ।
ନମସ୍କାର ମଉସା।
ଏ ବିଜୁ, ବିନି,
ବାପା।
ଇଏ ହଉଛି ବିଜୟ।
ବିଜୟ ଭାଇ ନମସ୍କାର।
ବିଜୟ ଭାଇ ନମସ୍କାର।
ଆସିବାକୁ ମୋର ଟିକେ ଡେରି ହେଇଗଲା। ଏ ଡେରି ହେଇନଥାନ୍ତା ଭାଇ, ମୋ ଭଉଣୀ ବର୍ଷା ପାଇଁ ମୋର ଡେରି ହେଇଗଲା।
ନାଇଁ ନାଇଁ, ଠିକ ଅଛି।
ତାର ଏକା ଜିଦ୍ ଭାଇ, ମୁଁ ତମ ସାଙ୍ଗରେ ଆସିବି।
ବିଜୟ ଭାଇ, ତମେ ତ ଆସିଲ, ଭାଉଜକୁ ବି ସାଙ୍ଗେ ନେଇ ଆସିଥାନ୍ତ।
ଆଣିଛି ଆଣିଛି, ତାକୁ ସାଙ୍ଗରେ ନ ଆଣି ମୁଁ କ'ଣ କେବେ ଏକା ଆସିପାରିଥାନ୍ତି?
କଣ ବିଜୟ, କାହିଁ ମୋ ଘର ଲକ୍ଷ୍ମୀକି ତମେ ସାଙ୍ଗରେ ଆଣିଛ?
ହଁ,
କାହିଁ, କୋଉଠି ସେ?
ଏବେ ଡାକି ଦଉଛି ମଉସା।
ଡାକ।
ବର୍ଷା, ଏ ବର୍ଷା,
କଣ ହେଲା?
ସେ ଚପଲ ହଳକ କାହିଁ ହାତରେ ଧରି ଆସିଛୁ? ବାହାରେ ରଖିଥିଲୁନି?
ଏଇଟା ପରା ମୋ ଶାଶୁଘର। ମୋ ବୋଉ କହୁଥିଲା ଗୋଟେ ଝିଅର ଶାଶୁଘର ମାନେ ଠାକୁର ସାଙ୍ଗରେ ମନ୍ଦିର ସାଙ୍ଗରେ ସମାନ। ସେଇଥିପାଇଁ ପରା ମୁଁ ଚପଲଟାକୁ ହାତରେ ଧରିଛି।
ନହେଲେ ବାହାରେ ରଖି ଆସିଲେ ହେଇନଥାନ୍ତା?
ବାହାର କେମିତି ରଖିଦେଇଥାନ୍ତି? ନାଇଁ ନାଇଁ, ବାହାର କେମିତି ରଖିଦେଇଥାନ୍ତି? ତୁ କଣ ଜାଣିନୁ ଆମର ତ ଅଭାବ ପରିବାର। ଏଇ ଚପଲ ହଳକ ଦବାକୁ ତତେ ମାସେ ମାସେ ସମୟ ଲାଗିଯାଏ। ଆଉ ମୁଁ ଯଦି ଚପଲଟାକୁ ବାହାରେ ରଖିଦେଇ ଆସିଥାନ୍ତି, ଯଦି କୁକୁର ନେଇଯାଇଥାନ୍ତା? ତୁ ଜାଣିଛୁ ବାହାରେ ନା ଚାରି ଚାରିଟା କୁକୁର ବୁଲୁଛନ୍ତି। ଭାଇ, ଏମାନେ ସମସ୍ତେ ହସୁଛନ୍ତି, ମୁଁ କଣ ଭୁଲ କହିଦେଲି କି?
ନାଇଁ ନାଇଁ, ତୁ ଏକଦମ ଠିକ କହିଛୁ, କିଛି ବି ଭୁଲ କହିନି। ଦେ ସେ ଚପଲ ହଳକ ମତେ ଦେ। ବର୍ଷା, ଏ ହେଉଛନ୍ତି ତୋ ଶ୍ୱଶୁର, ଯା ତାଙ୍କୁ ପ୍ରଣାମ କର।
କଣ କହିଲୁ ଭାଇ? ଇଏ ହଉଛନ୍ତି ମୋ ଶ୍ୱଶୁର। ମୋ ବୋଉ କହୁଥିଲା, ଗୋଟେ ବୋହୂ ପାଇଁ ତା ଶ୍ୱଶୁର ହଉଛି ମନ୍ଦିରର ଠାକୁର ସାଙ୍ଗରେ ସମାନ। ନୀତି ସଞ୍ଜ ସକାଳେ ତୁ ତାକୁ ପୂଜା କରିବୁ, ତାଙ୍କ ପାଦ ଧୂଳି ପାଣି ଆଣି ମୁଣ୍ଡରେ ମାରିଲେ ତତେ କୋଟି ପୁଣ୍ୟ ମିଳିବ। ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିବି, ଆପଣ ମତେ ସେ ସୁଯୋଗ ଦେବେ ନା?
ଏ ବିଟୁ, ଏ ବିନି, ଏ ବିରାଜ, ଆରେ ତମମାନଙ୍କୁ ଦେଖୁଛ ତ, ଶୁଣୁଛ ତ? ଗାଉଁଲି ଗାଁର ସେଇ ମଫସଲ ଝିଅଟା, ତା ମୁହଁରୁ କଥା ବାହାରୁନି ତ, ଅମୃତ ଝରି ଯାଉଛି, ଅମୃତ।
ବର୍ଷା, ଏ ହେଉଛନ୍ତି ତୋ ଶାଶୁ, ଯା ତାଙ୍କୁ ବି ପ୍ରଣାମ କର।
ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ତା ଶାଶୁ କରେ ସବୁଠାରୁ ଭଲ ସାଙ୍ଗ। ମୁଁ ଯେତେବେଳେ ବାପ ଘର ଛାଡ଼ି ଶାଶୁ ଘରକୁ ଆସିବି, ସମସ୍ତେ ମୋ ମୁହଁ ଦେଖି କହିବେ, ତୋ ବୋଉର ମୁହଁ ଠିକ ତୋ ଶାଶୁ ମୁହଁ ଭଳି ହେଇଛି। ତାହେଲେ ସମସ୍ତେ ଖୁସି ହେବେ। ତମର ଏଇ ପଣତରେ ମୁଁ ପାଇବି ମୋ ମାର ସ୍ନେହ। ମୋ ମା ତ ଏଇ ଦୁନିଆରେ ନାହାନ୍ତି, ମତେ ଛାଡ଼ି ଆକାଶରୁ ତାରା ହେଇଯାଇଛନ୍ତି। ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିବି, ସେତେବେଳେ ଆପଣ ମତେ ମୋ ମାର ସ୍ନେହ ଦେବେ ନା?
ଆଲୋ ଆଲୋ, କିଏ କିମିଆ ଜାଣିଛି କିଲୋ? ଆସୁ ଆସୁ ପୁରାପୁରି ମତେ କିମିଆ କରିଦେଲେଣି। ଏଇ ଯେତେ ଶୀଘ୍ର ପାରୁଛ, ଆରେ ଏ ଝିଅ ସହିତ ମୋ ପୁଅର ବିଶ୍ୱାସର ବାହାଘର ସାରିଦିଅ। ଝିଅ ଏ ସାଧା ସିଧା ଝିଅ ନୁହଁ ମ, ସତେ ଯେମିତି ଲକ୍ଷ୍ମୀ ସାଆନ୍ତାଣୀ।
ବର୍ଷା, ଏ ହେଉଛନ୍ତି ତୋ ଦିଅର ବିରାଜ, ଆଉ ଏ ହେଉଛନ୍ତି ତୋ ନଣନ୍ଦ ବିନି।
ମୋ ବୋଉ କହୁଥିଲା, ବରଷା ଝଡ଼ରେ ଏକାଠି ରହିବା ଆଉ ଏ ଘରକୁ ମନ୍ଦିର କରିବା।
ଭାଉଜ, ତମେ ଏତେ ଭଲ କେମିତି ହେଲ କହିଲ ଦେଖିଆ?
ଭଲଟା ମୁଁ ଠିକ ତମରି ଭଳି ହେଇଯିବ।
ନା କଣ ଏ ବୋଉ, ଏ ସତ କହୁଛି ରେ ବୋଉ, ଏ ଭାଉଜ ନୁହଁ, ଓହୋ ଏ ଝିଅ ନୁହଁ, ସାଧାରଣ ଝିଅ ନୁହଁ ଲୋ ବୋଉ। ଆଉ ଇଏ ହଉଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ। କିଏ କିମିଆ ଜାଣିଛନ୍ତି କେଜାଣି? ଦେଖୁନୁ, ଘରକୁ ପଶୁ ପଶୁକା ସମସ୍ତଙ୍କୁ କେମିତି କିମିଆ କରିସାରିଲେଣି।
ଓ ବିରାଜ ବାବୁ, ତମେ କିଛି କହିବନି କି?
କ'ଣ ଆଉ କହିବି? ତମକୁ ଦେଖିଲା ପରେ, ତମ ସବୁ କଥା ଶୁଣିଲା ପରେ କାହିଁକି ଜାଣି ମୋ ସବୁ ଅଙ୍କ ଗୁଡ଼ାକ ଭୁଲ ହେଇଯାଇଛି। ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି।
ଆରେ ଏ ବିନି, ଆରେ ତମେ ଦି ଜଣ ମୁଁ ଦେଖୁଛି ଠିଆ ହେଇଛ ଏମିତି କଣ? ଆରେ ଯାଅ, ରୋଷେଇ କାମଟା ଟିକେ ବେଗାଳି ବେଗାଳି ସରେଇ ଦିଅ। ହଁ, ଆରେ ବିଜୟ ଆଉ ବୋହୂ ଏ ଘରେ ଖାଇବେ ନା ଆଜି? ଯାଅ, ଟିକେ ଶୀଘ୍ର ଶୀଘ୍ର ସାରିଦିଅ।
ନାଇଁ ଆଜ୍ଞା ନାଇଁ, ଆମେ ଏବେ ଆସୁଛୁ ଆଜ୍ଞା।
ନାଇଁ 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 ନାଇଁ, ସେମିତି କେମିତି ହବ? ଆରେ ଏବେ ମୋ ପୁଅ ବିଶ୍ୱାସ ଆସି ପହଞ୍ଚିବ, ସେ ପୁଣି ଆସିବ, ବର୍ଷାକୁ ଟିକେ ଦେଖିବ, ଆଉ ତା ସହିତ ଟିକେ କଥାବାର୍ତ୍ତା ହବ ନା ନାଇଁ? ଏ ବିନି, ଆମେ ରୋଷେଇ କରିବା। ହଁ, ଚାଲୁନୁ।
ବିଜୟ, ବିଜୟ,
ଆଜ୍ଞା।
କଥା କଣ କି, ତମ ସହିତ କିଛି ଗୋଟେ କଥା ଅଛି।
ମାନେ?
ନାଇଁ ମ, ସେମିତି କିଛି ଅସୁବିଧା ନାହିଁ, ଟିକେ କଥା ଥିଲା ତମ ସାଙ୍ଗେ।
ତାହେଲେ କ'ଣ କହୁନାହାନ୍ତି ଆଜ୍ଞା?
ଓ, ଏତେ ବ୍ୟସ୍ତ ହେବାର କଣ ଅଛି? ଚାଲ ବଗିଚାରେ ବସିବା, ଆରାମ ଆରାମ ବସି ଏ ବିଷୟରେ ଆଲୋଚନା କରିବା। ଟିକେ ଚାଲ।
ହେଲେ ବର୍ଷା?
ଓ, ସେଇଠି ଥାଉ, ଅସୁବିଧା କଣ ହେଲା?
ଠିକ ଅଛି ଆଜ୍ଞା, ଠିକ ଅଛି। ଏ ବର୍ଷା, ଏ ଚପଲ ହଳକ ଧର। ଏଇ ମୁଁ ଗଲି ଆଉ ଆସିଲି। ଏଇଠୁ କୁଆଡ଼େ ଯିବୁନି, ଏଇଠି ଠିଆ ହେଇଥିବୁ। ବାହାରେ କୁକୁର ବୁଲୁଛନ୍ତି, ହେଲା, ଏଇଠି ଠିଆ ହେଇଥିବୁ। ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।
ମୋ ବୋଉ କହୁଥିଲା, ଗୋଟେ ଝିଅର ଏନ୍ତୁଡ଼ି ଜଳେ ତା ବାପ ଘରେ ଆଉ ଶାଶୁ ଘରେ ଜଳେ ଜୁଇ। କାହିଁକି ନା ଗୋଟେ ଝିଅ ପାଇଁ ତା ଶାଶୁ ଘର ହଉଛି କୁଆଡ଼େ ସରଗପୁର ସାଙ୍ଗରେ ସମାନ। ଏ ସରଗପୁର, ମୁଁ ପ୍ରଥମ ଥର ପାଇଁ ତମର ଏଠି ପାଦ ଥାପିଛି। ଏ ସରଗପୁରର ମାଟି, ମୁଁ ଏଇଠି ତମକୁ ମୁଣ୍ଡିଆ ମାରୁଛି।
ଆରେ ଶୁଣ, ଆରେ ଶୁଣ, ତମ ଦେଖାଯାଉ ନା କଣ? ଆରେ ଶୁଣ, ଆରେ ଚପଲ ପାଦରେ ପିନ୍ଧାଯାଏ, ହାତରେ ନୁହଁ। ଆରେ କେଡ଼େ ନେଷ୍ଟି ଝିଅଟା ମୋ, ଶଳା ମୋ ଡ୍ରେସଟାକୁ ପୁରା ଅସନା କରିଦେଲା। ଏ ଅସନି ଝିଅ ଗୁଡ଼ାକୁ ବୋଉ କାହିଁକି ଡାକି ଆଣି ଘରେ ପୁରଉଛି, ମୁଁ କିଛି ବି ବୁଝିପାରୁନି। ମୋ ବୋଉର କି ବୁଦ୍ଧି କେଜାଣି, ଏଡ଼େ ବାଜେ ଝିଅଟା। ଆରେ ମୋ ଡ୍ରେସଟାକୁ ପୁରା ଅସନା କରିଦେଲା। ଛି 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 ଛି।
ଆରେ କିଏ ତ ଡ୍ରେସଟାକୁ ଅସନା କଲା?
ବାପା, ଏଇ ଝିଅଟା ଯିଏ ଆମ ଘରୁ ଦୌଡ଼ି ପଳେଇଲା, ସେଇ ଝିଅଟା।
ଓ, ଏଇ ଝିଅଟା? ଆରେ ଯିଏ ବିଶ୍ୱଜିତ ମିଶ୍ରର ବୋହୂ ହବ।
ମାନେ?
ଆରେ ମାନେ କଣ କହୁଛୁ, ଆଁ? ସେଇ ଝିଅଟା ସହିତ ତୋର ବାହାଘର ହବ।
ବାପା!
ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
ହେଲେ ବାପା, ବାପା, ବାହାଘର ପିଲା ଖେଳ ନୁହେଁ, ଏକତରଫା ନିଷ୍ପତ୍ତି, ଭାବ ପ୍ରବଣତା। ତା ଛଡ଼ା ମୋ ବାହାଘର ଠିକ କରିବା ପୂର୍ବରୁ ଆପଣ କଣ ଥରୁଟେ ମତେ ପଚାରିବାର ନଥିଲା?
କିଛି ଆବଶ୍ୟକତା ମନେ କଲିନି, କାରଣ ଏଇଟା ହଉଛି ମୋର ଦାୟିତ୍ୱ।
କିନ୍ତୁ ବାପା, ବାହାଘର ମୋର ହବ।
ଏ ଆରେ ଝିଅଟା ଭାରି ସୁନ୍ଦର, ଦେଖିବା ପାଇଁ ଯେତିକି ସୁନ୍ଦର, ଗୁଣରେ ବି ବହୁତ।
ବାପା, ରୂପ ଗୁଣ ବାହାଘର ମାନଦଣ୍ଡ ନୁହେଁ। ତା ଛଡ଼ା ଗୋଟେ ଅଜଣା ଅଶୁଣା ଝିଅ ସହିତ ମୋର ବାହାଘର କରିବା ପୂର୍ବରୁ ମୋର ପସନ୍ଦ ନାପସନ୍ଦ ଏକଥା ବୁଝିବା ଆପଣଙ୍କର କଣ ଆବଶ୍ୟକତା ନଥିଲା?
ପିଲାମାନଙ୍କର ମୁରବତାକୁ ମୁଁ ଘୃଣା କରେ।
ସମୟ ବଦଳି ଯାଇଛି ବାପା। ସେକାଳର ସମୟ ଆଉ ଏକାଳର ସମୟ ଭିତରେ ଅନେକ ଫରକ, ଅନେକ ତଫାତ।
ତଫାତ? ଆରେ କି ଫରକ, କି ତଫାତ? ସେ କାଳରେ କଣ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଥିଲେ? ହଁ, ଏବେ କଣ ପଶ୍ଚିମ ଦିଗରେ ଉଦୟ ହେଉଛନ୍ତି? ଆରେ ସେ କାଳରେ ନିମ୍ବ ଗଛର କଣ ପିତା ଲାଗୁଥିଲା, ଏବେ କଣ ମିଠା ଲାଗୁଛି?
ବାପା, ମୁଁ ସେ କଥା କହୁନି। ମୋର କହିବା କଥା ହଉଛି, ଆପଣ ଏ ବାହାଘରକୁ ବନ୍ଦ କରିଦିଅନ୍ତୁ।
କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଏ।
ଫେରେଇଦେ, ଫେରେଇଦେ ତୁ ତାକୁ ଦେଇଥିବା କଥା। ଏଇଟା ହଉଛି ମୋ ନିଷ୍ପତ୍ତି। ତା ଯଦି ନ ହୁଏ, ତାହେଲେ ତୁ ସବୁଦିନ ପାଇଁ ବାପାଙ୍କୁ ହରେଇ ବସିବୁ, ହରେଇ ବସିବୁ ତୁ ବାପାଙ୍କୁ।
ବାପା, ମୋ କଥା ଟିକେ ଶୁଣ। ବାପା, ପ୍ଲିଜ, ମୋ କଥା ଟିକେ ଶୁଣ। କଣ କରିବି, କଣ କରିବ? ତାମାନେ ମୁଁ ଏଇ ଝିଅକୁ ବାହା ହେବି, ଏଇ ପାଗଳି ଝିଅଟା ଯିଏ ହାତର ଚପଲ ଧରି ବୁଲୁଛି, ନା ସେଇ ଝିଅକୁ ବାହା ହେବି ଯିଏ ମତେ 6 ମାସ ଭିତରେ ସୁଖର ଜୀବନ ଅନୁଭୂତିକୁ ବଖାଣିଛି? ବାପାଙ୍କ କଥା ନ ରଖିଲେ ବାପା କହୁଛନ୍ତି ଆତ୍ମହତ୍ୟା କରିଦେବେ। ଆଉ ଯାହାକୁ ଭଲ ପାଇଛି, ଯାହାକୁ ବାହା ପାଇଁ ମୁଁ କଥା ଦେଇଛି, ତାକୁ ଯଦି ମୁଁ ବାହା ନ ହୁଏ, ଆଉ ସେ ଯଦି ଆତ୍ମହତ୍ୟା କରିଦିଏ, ନାଇଁ! ହେ ଭଗବାନ, ଏସବୁ କଣ ହେଇଯାଉଛି? ଏ କଣ ହେଇଯାଉଛି ଏସବୁ? ହେ ଜଗନ୍ନାଥ!
ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ମାଉଁସ ଦିଅ। ବାବୁ, ଟିକେ ଝୋଳ ଦିଅ।
ବାବୁ ଟିକେ ଝୋଳ ଦିଅ, ବାବୁ ଟିକେ ମାଂସ ଦିଅ, ବାବୁ ଟିକେ ପକୋଡ଼ା ଦିଅ, ବାବୁ ଟିକେ ଚିକେନ ଦିଅ, ବାବୁ ଟିକେ ମଟନ ଦିଅ, ବାବୁ ଟିକେ ମଟନ ଦିଅ, ବାବୁ ଟିକେ ଚିକେନ ଦିଅ, ବାବୁ ଟିକେ ପକୋଡ଼ା ଦିଅ।
ଆପଣଙ୍କ ପାଖରେ କ'ଣ ଟିକେ ଝୋଳ ଥିଲେ ଶଳା ତାକୁ ଦେଇପାରିଲିନି, ମୋର କାହାକୁ କିଛି ଦେଇପାରିଲିନି। ଶଳା ମତେ କେରକେରା କରିକି ବାଡ଼େଇଲେ। ମୁଁ ଟିକେ ମାଉଁସ ମାଗିଲି, ଆଉ କ'ଣ ମାଗିଲି? ଶଳା ମଧ୍ୟସ୍ଥି କିଏ ବୋଲି ପଚାରୁଛ? ଶଳା ମଧ୍ୟସ୍ଥି ନାରଦ ହେଉଛି ପୁରାଣର ମଧ୍ୟସ୍ଥି, କେତେ ଶ୍ରେଷ୍ଠରେ। ଶଳା ମୁଁ ମଧ୍ୟସ୍ଥି କ'ଣ ତମ ପାଇଁ ନ କରିଛି? ଶଳା ଝିଅକୁ ଦେଖିଲି, ଝିଅର ସାଇଜ ଅନୁସାରେ ପୁଅକୁ ଦେଖିଲି, ପୁଅର ସାଇଜ ଅନୁସାରେ ଶ୍ୱଶୁର ଘର ଦେଖିଲି, ପୁଅ ଝିଅର ଉଭୟ କୂଳକୁ ମିଶେଇଲି, ଖାଇବା ପିଇବା ରହିବା ଶୋଇବା ସବୁ ମୁଁ ସବୁ କଲି। ଶଳା ସବୁ ମଧ୍ୟସ୍ଥି କରିବ, ଏମିତିକି ସ୍ୱାମୀ ସ୍ତ୍ରୀର ଖଟରେ ମଧ୍ୟ ମଧ୍ୟସ୍ଥି ଶୋଇବ। ହେଲେ ଭୋଜି ଖାଇଲା ଆଡ଼କୁ ମଧ୍ୟସ୍ଥି ନାହିଁ। ଶଳା ତମ ରିସେପସନ୍ ସରିଲା, ଇଏ ଭୋଜିକି ଡାକିଲ, ମୁଁ କ'ଣ ଟିକେ ମାଉଁସ ଖାଇବି କହିଲି, କ'ଣ ବେଶୀ ଖାଇ ଦେଇଥାନ୍ତି ମୋ ପିଲାମାନଙ୍କୁ ଟିକେ। ହେଲେ ଏମିତି କେରକେରା ବାଟେଇବ କିଏ? ଓହୋ।
ଆରେ ହେ ଭିକାରୀ ଦଳ, ତମେ ଆସିଗଲ? ଏବେ ତମମାନଙ୍କୁ କହିଥିଲି କି ଅତି କମରେ 20 ଜଣ ଆସିବ, ଜଣେ କ'ଣ ଆସିବ ବେ?
ହଇରେ ବିରାଜ, ମୁଁ ତୋତେ ଭିକାରୀ ଭଳିଆ ଦୁଶୁଛି କିରେ? ଆଁ, ଭିକାରୀ ଭଳିଆ ଦୁଶୁଛି?
ଏ ଡ୍ରେସ୍ ପିନ୍ଧି କ'ଣ ଆସିବ? ଖାଇଲ ନା ନାଇଁ କହିଲ?
ମୁଁ ତୋତେ ଭିକାରୀ ଭଳିଆ ଦଉଛି କିରେ?
ମଉସା।
ମଉସା ତୋ କୋଉ ମାର ଘଇତାରେ ମଉସା ଡାକୁଛୁ ମତେ?
ନାଇଁ ବାଞ୍ଛା ଭାଇ, ଏ ଖାଇଲ ନା ନାଇଁ ବା?
ହଁ ଖାଇଛି, ବଢିଆ ଖାଇବା ଖାଇଛନ୍ତି ରେ। ବୁଦ୍ଧିରେ କେରକେରା ରୋଷେଇ ହେଇଥିଲା, ଖାଇବାକୁ ଦେଇଛନ୍ତି। ହେଲେ ଗୋଟେ ଜାଗା ଛାଡ଼ିକି ଆଉ ସବୁଆଡ଼େ ଖାଇବାକୁ ଦେଇଛନ୍ତି। ଆଉ ମେରୁ ବାସି ପର୍ଯ୍ୟନ୍ତ ମୋର ଆଉ ଖାଇବା ଦରକାର ନାହିଁ, ପେଟ ଫୁଲ ହେଇଯାଉଛି। ଆଉଛି ରେ, ଆଉଛି।
ଏ ମଉସା।
ତୋର କୋଉ ମାଉସୀର ଘଇତାରେ?
ନାଇଁ ନାଇଁ ନାଇଁ, ବାଞ୍ଛା ଭାଇ, ବାଞ୍ଛା ଭାଇ, ଏ ବାଞ୍ଛା ଭାଇ, ତମ ଅବସ୍ଥା ଦେଖି ଲାଗିଲାଣି, ତମେ ଆଉ ଯାଇପାରିବ, ତମକୁ ନେଇ ଧରି ଛାଡ଼ିଦେବି କି?
ନାଇଁ ବାପା, ମୋର ଧରିବା ଦରକାର ନାହିଁ। ମୋର ଗୋଟେ ଜାଗା ଛାଡ଼ିକି ଆଉ ସବୁଆଡ଼େ ମାରିଛନ୍ତି, ତୁ ତୋରଟା ଧରେ ହେଲା, ମୁଁ ଆଉଛି ରେ।
ବାଞ୍ଛା ମଉସା, ଭାଇ ଭାଇ ଭାଇ।
ବିରାଜ, ଆଚ୍ଛା ବିରାଜ, ମତେ କିଏ ଖୋଜୁଥିଲା କି?
ନାଇଁ ଭାଇ, କାଇଁ କଣ ହେଲା କି?
ନାଇଁ, କଥା କ'ଣ କି ମୋବାଇଲଟା କ'ଣ ହେଇଛି କେଜାଣି, ଡିସପ୍ଲେଟା ବି କିଛି କାମ କରୁନି।
ଭାଇ, ତୋର ଆଉ କିଏ ଗେଷ୍ଟ ଆସିବାର ଥିଲା?
ହଁ, ମାନେ ଗେଷ୍ଟ।
ହଉ ଭାଇ, ତୁ ଏଇଠି ଥା, ମୁଁ ସେପଟେ ଗେଟ୍ରେ ଅଛି। ଯଦି କେହି ପଚାରନ୍ତି ଭାଇ କୁଆଡ଼େ ଗଲା, ତାହେଲେ ମୁଁ କହିଦେବି ତୁ ଏଇଠି ଅଛୁ।
ଓକେ ବାବା, ଓକେ।
ଠିକ୍ ଅଛି।
ଆଜି ଏ ବିଶ୍ୱାସ ମିଶ୍ରର ଫୋର୍ଥ ନାଇଟ୍। ମୋ ଫୋର୍ଥ ନାଇଟ୍ରେ ମୋ ମନ ଖୁସିରେ ନାଚିବା କଥା, ହେଲେ କାହିଁକି କାହିଁକି ମୋତେ ଏମିତି ଡର ଲାଗୁଛି? ଆଉ କାହିଁକି ମୋ ମନ ଭିତରଟା ଖାଲି ଆନ୍ଦୋଳିତ ହୋଇ ଉଠୁଛି? କାହିଁକି କାହିଁକି କାହିଁକି? ବେବି, ତମେ?
ତମକୁ ଦେଖା କରିବାକୁ ଆସିଛି।
ହେଲେ ବେବି, ମତେ ବିଶ୍ୱାସ କର।
ବିଶ୍ୱାସ କରିଥିଲି ବୋଲି ତ ଆଜି ମୁଁ କାନ୍ଦିବାକୁ ବାଧ୍ୟ ହଉଛି।
ବେବି ପ୍ଲିଜ।
ବିଶ୍ୱାସ କରିଥିଲି ବୋଲି ତ ଆଜି ମୁଁ ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ନାଇଁ ବେବି, ତମେ ସେମିତି କୁହନି ବେବି, ତମେ ସେମିତି କୁହନି, ସେମିତି କୁହନି ତମେ।
ଆଉ କେମିତି କହିବି ତମେ କହୁନ? ତମକୁ ବିଶ୍ୱାସ କରି ମୋ ବିଶ୍ୱାସରେ ଅନେକ ଥର ବିଷ ମିଶେଇ ମୁଁ ଅଣନିଶ୍ୱାସ ହେଇଯାଇଛି।
ବେବି,
କଣ ତମର ଏଇ ବେଶ ଦେଖିବା ପାଇଁ?
ହେଲେ ବେବି, ମତେ ବିଶ୍ୱାସ କର, ଏବେ ବି ତମ ନିଶ୍ୱାସରେ ମୋରି ନା, ତମର ବିଶ୍ୱାସରେ ମୋ ଦୁନିଆ। ଅବିଶ୍ୱାସର ଅଜଗର ମୁଁ ନୁହଁ। ତମ ବିଶ୍ୱାସ କାଲି ତମର ଥିଲା, ଆଜି ଅଛି, ସାରା ଜୀବନ ତମର ହେଇ ରହିବ।
ଥାଉ, ଆଉ ସଫେଇ ଦେବା ଜମା ବି ଦରକାର ନାହିଁ।
ବେବି,
ତମର ଏଇ ଭାବପ୍ରବଣତା ଦେଖି ମୁଁ ବିଶ୍ୱାସ କରିଥିଲି, କିନ୍ତୁ ଆଜି ସେ ବିଶ୍ୱାସର ଶବ୍ଦଟା ଉଠି ଯାଉଛି।
ବେବି, ପ୍ଲିଜ।
ଛାଡ଼ ସେ କଥା, ସେ କଥା କହି ଲାଭ କଣ? ଆଜି ତମ ଚତୁର୍ଥୀ ଭୋଜି, କେତେ ଲୋକ କେତେ କଣ ଉପହାର ଦେଇଥିବେ।
ହଁ,
ତମେ କଣ ମୋ ଠାରୁ ଉପହାର ନବନି?
କି ଉପହାର ତମେ ମତେ ଦବ?
ଏଇ ମୁଦିଟା। ଚଉଥିରେ ତମ ନାଁ ଲେଖା ହେଇଛି। ବିଶ୍ୱାସ କର, ଏ ମୁଦିଟାକୁ ମୁଁ ଭଲ ଭାବରେ ପିନ୍ଧିନି, କାହିଁକି ନା ଏ ମୁଦିରେ ତମ ନାଁ ଲେଖା ହେଇଛି, କାଳେ ଭାଙ୍ଗିଯିବ କି ଘୋରି ହେଇଯିବ, ସେଇଥିପାଇଁ ପିନ୍ଧିଛି କମ୍ ଆଉ ସାଇତି ରଖିଛି ବେଶୀ।
ବେବି, ପ୍ଲିଜ।
ନିଅ।
ନାଇଁ, ସେଟା ତମରି ପାଖରେ ଥାଉ।
କିନ୍ତୁ କାହିଁକି?
କାହିଁକି ନା ତମର ସେ ଉପହାର ମତେ ଉପନାୟକ ସଜେଇ ଦବ।
ଆଉ ମୋ ପାଖରେ ରହିଲେ ମତେ କଣ ଉପନାୟିକା ସଜେଇ ଦେବନି? କାହିଁକି ମତେ ଉପନାୟିକା ସଜେଇବା ପାଇଁ ତମର ଏତେ ଇଚ୍ଛା? ତମ ପାଖରେ ମୁଁ ଦୋଷ କଣ କରିଛି?
ଆରେ ଦୋଷ ତମର ନୁହଁ କି ଦୋଷ ମୋର ନୁହଁ, ଦୋଷ ହଉଛି ଆମ ଦୁହିଁଙ୍କ ପ୍ରେମର। ପ୍ରେମ ପାଇଁ ମଣିଷ ଜୀବନଟା ଗୋଟିଏ ବିଷମ ଅଙ୍କା ବଙ୍କା ରାସ୍ତା ପାଲଟି ଯାଏ, ଯୋଉ ରାସ୍ତା ଛକ ଖାଲି ଦୁଃଖ ଆଉ ଯନ୍ତ୍ରଣା, ଏ ଆଖିର ଲୁହ ନଈ ହେଇ ବହିଯାଏ।
ଆଉ ସେ ଅଙ୍କା ବଙ୍କା ବିଷମ ନଈରେ ଭାସିଯିବା ଆଗରୁ ମୁଁ ଆତ୍ମହତ୍ୟା କରିବାକୁ ବେଶୀ ପସନ୍ଦ କରିବି, କାହିଁକି ନା ମୁଁ ଏ ଜନ୍ମରେ ତମର ନୁହଁ, ଆଉ ତମର ନୁହେଁ ମାନେ ମୁଁ ଏ ଜନ୍ମରେ ଆଉ କାହାରି ବି ନୁହଁ। ମତେ କଥା ଦିଅ ବିଶ୍ୱାସ, ତମେ ମତେ ଆର ଜନ୍ମକୁ ଯେମିତି ଠକି ନ ଦିଅ।
ତାମାନେ ତମେ
ବଞ୍ଚିବାର ବାଟଟା ବହୁତ ହେଇଗଲା, ଆଉ ବଞ୍ଚିବି କାହା ପାଇଁ?
ଏଇ ବେବି, ତମେ ବଞ୍ଚିବ ବେବି, ତମେ ମୋରି ପାଇଁ ବଞ୍ଚିବ, ମତେ ବଞ୍ଚେଇ ରଖିବା ପାଇଁ ତମେ ବଞ୍ଚିବ।
କଣ ତମ ମନକୁ ବୁଝେଇବା ପାଇଁ, ତମକୁ ବଞ୍ଚାଇ ରଖିବା ପାଇଁ ବା ବର୍ଷା ଆସିଛି?
ଆସୁ ସେ ବର୍ଷା, ସେ ବର୍ଷା ମତେ ଭିଜେଇ ପାରିବନି। ଆଉ ସେ ମତେ ଭିଜେଇବାକୁ ଚେଷ୍ଟା କଲେ ମାରିଦେବି, ମାରିଦେବି ତାକୁ। ଏଇ ବେବି, ଏ ବିଶ୍ୱାସ, ଜଣଙ୍କ ବିଶ୍ୱାସରେ ଅବିଶ୍ୱାସ।
ହବ ମୋ ଜୀବନ ସମସ୍ୟାର ସମାଧାନ। ଏ ଯାଏ ଶୋଇନ ଯେ?
କେମିତି ଶୋଇପଡ଼ିଥାନ୍ତି? ନାଇଁ, କେମିତି ଶୋଇପଡ଼ିଥାନ୍ତି? ତମ ପରା ଏ ପର୍ଯ୍ୟନ୍ତ ଆସିନଥିଲ। ମୋ ବୋଉ କହୁଥିଲା, ଝିଅ ଲୋ, ସ୍ୱାମୀ ଆସିଲେ ତା ଗୋଡ଼ ହାତ ମୋଡ଼ିଦବୁ, ତାପରେ ଯାଇ ଶୋଇବୁ। ତମେ ତ ଏପର୍ଯ୍ୟନ୍ତ ଆସିନଥିଲ କି ମୁଁ ତମ ଗୋଡ଼ ହାତ ମୋଡ଼ି ନଥିଲି, କେମିତି ଶୋଇଥାନ୍ତି ଯେ? ଏଇ, ମତେ ଭାରି ଜୋରେ ନିଦ ଆଇଲା। ଆଇଲା, ମୁଁ ତମ ଗୋଡ଼ ହାତ ମୋଡ଼ିଦିଏ, ତାପରେ ଶୋଇବା। ଆସିଲ।
ଏଇ, ହାତ ଛାଡ଼।
ମାଲୋ, ଆଜି ଭଳି ଦିନରେ ତମେ ମଦ ପିଉଛ?
ହଁ, ପିଉଛି।
ସେ ଖରାପ ଜିନିଷ ଗୁଡ଼ା ତମେ କାହିଁ ପିଉଛ? ମୋ ବୋଉ କହୁଥିଲା ମଦ ପିଇବାଟା ଗୋଟେ ମସ୍ତ ବଡ଼ ଭୁଲ। ଏମିତି ସବୁବେଳେ ମୋ ବାପା ମଦ ପିଉଥିଲେ ବୋଲି ମୋ ବାପାଙ୍କର ବୟସ ଥିବା ଅବସ୍ଥା ସେ ମରିଗଲେ। ଆଉ ମୋ ବୋଉ ମତେ ବାର ବାର କରି କହିଛି, ଝିଅ ଲୋ, ତୋର ଯେତେବେଳେ ବାହାଘର ହବ ତୁ ତୋ ସ୍ୱାମୀକୁ ଜମା ବି ମଦ ପିଇବାକୁ ଦବୁନି।
ହେଲେ ମୁଁ କିନ୍ତୁ ତମ ସ୍ୱାମୀ ନୁହଁ।
ତମେ କହିଦେଲେ ହେଇଗଲା? ଆରେ ବେଦି ଉପରେ ପୁରା ଆମେ ସାଙ୍ଗ ହେଇ ବାହା ହେଇଛେ, ହାତ ଗଣ୍ଠି ପଡ଼ିଛି। ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ, ତମେ ହଉଛ ମୋ ଏହକାର ପରକାର ଦେବତା।
ସେ ସମ୍ପର୍କର ମାନେ କିଛି ନାହିଁ।
ମୁଁ ଜାଣିଛି ବା, ମୁଁ ଜାଣିଛି ତମେ ଏମିତି କଣ ପାଇଁ କହୁଛ।
କଣ ଜାଣିଛ ତମେ? ମୁଁ ପଚାରୁଛି, କଣ ଜାଣିଛ ତମେ?
ମୋ ଭାଇ ତମକୁ ଯୌତୁକରେ ଟଙ୍କା ଦେଇନି କି ଫଟଫଟିଆ ଗାଡ଼ି
I just stop.
କାଇଁ ଏମିତି ଫେ ହଉଛ? ନାଇଁ, କାଇଁ ଏମିତି ଫେ ହଉଛ? ଏଇ ଆସୁନ, ଆମେ ଫୁଟବଲ ଖେଳିବା।
ଫୁଟବଲ ଖେଳିବ?
ଏଇଠି ଏଇ କିଛି ସମୟ ପୂର୍ବରୁ ବିନି ମତେ କହିଦେଇ ଗଲେ, ଭାଉଜ ଭାଇ ଆସିଲେ ତାଙ୍କ ସହିତ ଭଲସେ ଫୁଟବଲ ଖେଳିବ। ବାସର ରାତିରେ ସ୍ୱାମୀ ସ୍ତ୍ରୀ କୁଆଡ଼େ ଫୁଟବଲ ଖେଳନ୍ତି। ଆସୁନ, ଆମେ ବି ଫୁଟବଲ ଖେଳିବା। ଆରେ ଆସ।
ମୋ ହାତ ଛାଡ଼, ହାତ ଛାଡ଼ କହୁଛି, ହାତ ଛାଡ଼ କହୁଛି, ହାତ ଛାଡ଼, ହାତ ଛାଡ଼।
ତମେ ମତେ ମାଇଲ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଏ।
ତାହେଲେ ମତେ ତମେ ବାହାଉଥିଲ କାହିଁକି?
କେବଳ ବାପାଙ୍କ ସର୍ତ୍ତ ରକ୍ଷା କରିବା ପାଇଁ ମୁଁ ତମକୁ ବାହାଇଛି।
ତମ ବାବାଙ୍କ ସର୍ତ୍ତ ରକ୍ଷା କରିବାକୁ ଯାଇ ତମେ ଗୋଟେ ଝିଅର ଜୀବନକୁ ନଷ୍ଟ କରିଦବ, ଏ ଅଧିକାର ତମକୁ ଦେଲା କିଏ?
ଏବେ ବି ସମୟ ପଳେଇ ଯାଇନି।
ମାନେ?
କାହିଁକି ନା ମୁଁ ଏପର୍ଯ୍ୟନ୍ତ ତମକୁ ସ୍ପର୍ଶ କରିନି।
ବାহ! ବେଦି ଉପରେ ତମର ମୋର ହାତ ଗଣ୍ଠି ପଡ଼ିନି, ଆମେ ସାଙ୍ଗ ହେଇ କଉଡ଼ି ଖେଳିନେ, ତମେ ମୋ ହାତରୁ ଶଙ୍ଖା ପିନ୍ଧେଇନ, ମୋ ବେକରେ ମଙ୍ଗଳସୂତ୍ର ପିନ୍ଧେଇନ, ମୋ ମଥାରେ ତମେ ସିନ୍ଦୁର ପିନ୍ଧେଇନ, ତମେ କଥା ମତେ ସ୍ପର୍ଶ କରିନଥିଲ।
ନା, ନଥିଲା।
ସତୀ ସୀତାଙ୍କର କାଣି ଆଙ୍ଗୁଠିକୁ ରାବଣ ସ୍ପର୍ଶ କରିଥିଲେ ବୋଲି ମା ସତୀ ସୀତାକୁ ଅଗ୍ନି ପରୀକ୍ଷା ଦବାକୁ ପଡ଼ିଥିଲା। ଆଉ ସେଇ ଅଗ୍ନି ପରୀକ୍ଷାରେ ରାବଣର କାଣି ଆଙ୍ଗୁଠିଟା ଚଳି ଯାଇଥିଲା। ଆଉ ମୁଁ ତ ତମ ସ୍ତ୍ରୀ, ମୁଁ ତମକୁ ବେଦୀରେ ବସି ବାହା ହେଇଛି, ମତେ ବିଶ୍ୱାସ କର। ସତ କହୁଛି, ମୋ ଦେହଟା ସାରା କେବଳ ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ତାହେଲେ ଠିକ ଅଛି, ଯଦି ତମ ଦେହ ସାରା ମୋରି ସ୍ପର୍ଶ, ତାହେଲେ ଆସ, ମୁଁ ତମକୁ ମୁକ୍ତି ଦେବି।
ମାନେ?
ଖୋଲିଦେବି ତମ ହାତରୁ ଶଙ୍ଖ, ଖୋଲିଦେବି ତମ ଗଳାରୁ ମଙ୍ଗଳସୂତ୍ର, ପୋଛିଦେବି ତମ ମଥାରୁ ସିନ୍ଦୁର।
ତମେ ସେମିତି କୁହନି, ସେମିତି କୁହନି। ତମେ କଣ ଜାଣିନ, ଗୋଟେ ସ୍ତ୍ରୀ ଯେତେବେଳେ ତା ହାତରୁ ଶଙ୍ଖା ଖୋଲିଦିଏ, ବେକରୁ ମଙ୍ଗଳସୂତ୍ର ଖୋଲିଦିଏ, ମଥାରୁ ସିନ୍ଦୁର ପୋଛିଦିଏ, ସେତେବେଳେ ତା ସ୍ୱାମୀ
ମରିଯାଏ। ଏଇ, ମୁଁ ସତ କହୁଛି ବର୍ଷା, ତମେ ଏଠି ରହିଲେ ମୁଁ ହାରିବାଟା ଫାଇନାଲ। ଆଉ ହାରିବା ମରିବା ମଝିରେ ସେ ଝିଅଟା ଆତ୍ମହତ୍ୟା କରିଦବ। ଏଇ, ମୁଁ ତମକୁ ହାତ ଯୋଡୁଛି, ଏଠୁ ତମେ ମତେ ମୁକ୍ତି ଦିଅ। ଆଉ କହିବ ଯଦି ମୁଁ ତମ ଗୋଡ଼ ତଳେ ପଡ଼ି।
ତମେ ମୋ ଗୋଡ଼ ତଳେ ପଡ଼ି ମତେ ନର୍କ ଆଡ଼କୁ ଠେଲି ଦିଅନି। ମୁଁ ତମ ସ୍ତ୍ରୀ, ତମେ ହଉଛ ମୋ ସ୍ୱାମୀ, ମୋ ଦେବତା।
ତାହେଲେ ଠିକ ଅଛି, ଯଦି ମୁଁ ତମ ସ୍ୱାମୀ ଆଉ ଦେବତା, ତାହେଲେ ତମକୁ ମୋର ଆଦେଶ, ଖୋଲି ଦିଅ ସେ ହାତରୁ ଶଙ୍ଖ, ଖୋଲି ଦିଅ ସେ ଗଳାରୁ ମଙ୍ଗଳସୂତ୍ର, ଉଠେଇ ଦିଅ ସେ ମଥାରୁ ସିନ୍ଦୁର, ହେଇଯାଅ ତମେ ବିଧବା।
ମୋ ବୋଉ କହୁଥିଲା, ଝିଅ ଲୋ, ଶଙ୍ଖା ସିନ୍ଦୁର ପିନ୍ଧି ଅୟରାଣୀ ଏଇ ମଶାଣିକୁ ଗଲେ ଗୋଟେ ନାରୀକୁ କୋଟି ପୁଣ୍ୟତା ମିଳେ। ମୁଁ ତମକୁ ହାତ ଯୋଡୁଛି, ତମେ ମତେ ସେ ପୁଣ୍ୟତାରୁ ବଞ୍ଚିତ କର। କହିବ ଯଦି ମୁଁ ତମ ଗୋଡ଼ ତଳେ ପଡ଼ି। ତମେ ଏମିତି ହସୁଛ କଣ ପାଇଁ?
ତମେ ମୋ କଥା ରଖିବନି ତ? ତାହେଲେ ଠିକ ଅଛି, ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିବି।
କୁଆଡ଼େ ଯାଉଛ?
ଆତ୍ମହତ୍ୟା କରିବାକୁ।
ଏଇଟା କଣ ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ଆଉ ମୁଁ ଯଦି ତମ କଥା ରଖେ? ମୋ ବୋଉ ମତେ ବଞ୍ଚିଥିଲା ବେଳେ ସବୁବେଳେ କୁହେ, ଝିଅ ଲୋ, ତୋର ଯେତେବେଳେ ବାହାଘର ହବ ସବୁଠାରୁ ବଡ଼ କଥା ହଉଛି ତୁ ତୋ ସ୍ୱାମୀର ମନ ନେଇ ଚଳିବୁ, କାହିଁକି ନା ସ୍ୱାମୀ ହଉଛି ଏହକାର ପରକାର ଦେବତା। ସ୍ୱାମୀ ତୋ ପାଇଁ, ତୋ ସ୍ୱାମୀ ହଉଛନ୍ତି ତୋ ପାଇଁ ଦେବତା। ହେଲେ ମୋ ସ୍ୱାମୀ, ମୋ ପତି ପରମେଶ୍ୱର ଯେତେବେଳେ ଚାହୁଁଛନ୍ତି ବାସର ରାତିରେ ମୁଁ ଆଜି ବିଧବା ହେଇଯାଏ, ତାହେଲେ ମୋ ସ୍ୱାମୀଙ୍କ କଥା ମାନି ମୁଁ ନିଶ୍ଚୟ ବିଧବା ହେବି। କିନ୍ତୁ
କିନ୍ତୁ ପୁଣି କଣ? କିନ୍ତୁ ପୁଣି କଣ?
ଗୋଟେ ଝିଅ ଯେତେବେଳେ ବାହା ହେଇ ଶାଶୁ ଘରକୁ ଆସେ, ତାର ସବୁଠାରୁ ବଡ଼ ଇଚ୍ଛା ଥାଏ ତା ସ୍ୱାମୀର ପାଦ ସହିତ ପାଦ ମିଶାଇ ଚାଲିବା ପାଇଁ ସେ ସଂକଳ୍ପ କରିଥାଏ। ଶାଶୁଘର ଗାଁ ଧୂଳିରେ ନିଜକୁ ସେ ଜାଳି ପୋଡ଼ି ଦେଇଥାଏ। ହେଲେ ମୋ ସ୍ୱାମୀ ତ ବାଟ ଚାଲିବା ପୂର୍ବରୁ ଅଧା ରାସ୍ତାରେ ମୋ ହାତ ଛାଡ଼ି ଦଉଛନ୍ତି।
କଣ କହିବାର ଅଛି ସିଧା ସିଧା କହ।
ବୈଧତା ପୂର୍ବରୁ ତମେ ମତେ ପୁଣ୍ୟତା ଦିଅ, ମୋ ନାରୀ ଜୀବନକୁ ତମେ ସାର୍ଥକ କର। ମୋ ପିଲାର ମୁହଁ ଭିତରେ ମୁଁ ତମକୁ ଦେଖିବାକୁ ଚାହେଁ। ହଁ, ଯାହା ପାଦ ସହିତ ପାଦ ମିଶାଇ ମୁଁ ସତୀତ୍ୱର ସାତ ସମୁଦ୍ର ପାରି କରିବି। ତମେ ସେମିତି ଗୋଟେ ଉପହାର ମତେ ଦିଅ, ତମେ ମତେ ମାତୃତ୍ୱ ଦିଅ।
ନାଇଁ! ମୁଁ ତମ କଥା ରଖିପାରିବିନି।
ତାହେଲେ ଠିକ ଅଛି, ତମେ ଯଦି ମୋ କଥା ରଖିପାରିବନି ତାହେଲେ ମୁଁ ବି ତମର କୌଣସି କଥା ରଖିପାରିବିନି।
ମୋ କଥା ନ ରଖିଲେ ମାରିଦେବି, ଏଇଠି ମାରିଦେବି ବେ।
ତାହେଲେ ଠିକ ଅଛି, ମାରିଦିଅ ମତେ। ମୁଁ ଏଇଠି ମରିଗଲେ, ତମ ହାତରୁ ମରିଗଲେ ସିଧା ସ୍ୱର୍ଗକୁ ଯିବି।
ସ୍ୱର୍ଗକୁ ନୁହେଁ ବେ, ତମେ ନର୍କକୁ ଯିବ।
ମାନେ?
ଓହ୍ଲା ସେ ହାତରୁ ଶଙ୍ଖା, ଓହ୍ଲା ସେ ମଙ୍ଗଳସୂତ୍ର, ମୋ ସେ ମଥାରୁ ସିନ୍ଦୁର।
କଣ ହଉଛି ଏସବୁ? ଆରେ ଏଇ ବୋଉଟାକୁ ଏମିତି ମାରୁ ମାରୁ ମାରିଦେବୁ ନା କଣ?
ହଁ, ମାରିଦେବି। ତାର ଏତେ ସାହସ, ସେ ମୋ ସାମ୍ନାରେ ପୁଣି ନା କହିବ।
ନୂଆ ବୋହୂଟା କଣ ଏମିତି ତୋତେ ନା କହିଦେଲେ ଯେ ତୁ ତାକୁ ମାରିବାକୁ ପଛେଇଲୁନି? ମୁଁ ପଚାରୁଛି, ମୋ ବୋହୂକୁ ତୁ ମାରୁଥିଲୁ କାହିଁକି?
ମତେ ନୁହଁ, ଯାହା ପଚାର ଅଛି ତାକୁ ପଚାର, ସେ କହିବ।
କୁହ ଭାଉଜ, ଭାଇ ତମକୁ କାହିଁକି ମାରୁଥିଲା?
କହ ବୋହୂ, କଣ ହେଇଛି? କହ ବୋହୂ, କହ, କହ ବୋହୂ, କହ।
ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା ହେଇଯାଏ।
ନୁହେଁ, ହଁ, ସେ ବିଧବା ହବ, ଏଇଟା ହଉଛି ମୋର ଫାଇନାଲ ଡିସିସନ।
କାହିଁକି ଭାଇ, କାହିଁକି? କାହିଁକି ମୋ ଭାଉଜ ପ୍ରତି ଏତେ କଠୋର ନିଷ୍ପତ୍ତି ତୋର? ଏ ଭାଇ, ଦେଖ ଭାଇ, ଦେଖ, ସରଗର ଚାନ୍ଦ ଭଳିଆ ମୋ ଭାଉଜଙ୍କ ମୁହଁକୁ ଟିକେ ଦେଖ, ତାଙ୍କ ଆଖିର ଭାଷା ଟିକେ ପଢିବାକୁ ଚେଷ୍ଟା କର। ଦେଖିବୁ ଭାଇ, ଦେଖିବୁ, ତୋ ନିଷ୍ପତ୍ତିକୁ ତୁ ଫେରେଇ ନେବୁ।
ନେଭର! ସ୍ୱୟଂ ଜଗନ୍ନାଥ ଆସିଲେ ବି ମୋ ନିଷ୍ପତ୍ତିକୁ ବଦଳାଇ ଦେଇ ପାରିବେନି।
ତୁ ଜଗନ୍ନାଥଙ୍କଠାରୁ ଏତେ ବଡ଼ ହେଇଗଲୁ? କଣ ହେଇଯାଇଛୁ ତୁ? ଆରେ, ଚାକିରି ଖଟି କରିଦେଇଛୁ ବୋଲି ତୁ ଜଗନ୍ନାଥଙ୍କ ଠାରୁ ବଡ଼ ହେଇଗଲୁ? ହେଲେ ମନେ ରଖ, ଏ ଘରେ ଯାହା ସବୁ ହଉଛି ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛାରେ ହଉଛି। ଆଉ ତ ବାହାଘର ତ ବି ହେଇଛି, ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛାରେ ହେଇଛି। ଆରେ ତୁ ତ ତୋ ବାପା ଚାହିଁଲେ ବି ଏ ବାହାଘରର ପବିତ୍ରତାକୁ ଭାଙ୍ଗି ଦେଇ ପାରିବନି, ଭାଙ୍ଗି ଦେଇ ପାରିବନି ସେ।
ହେଲେ ବାପା, ଆପଣ ବୁଝୁନାହାନ୍ତି କାହିଁକି? ଏ ବୋଉ, ତୁ ଟିକେ ବାପାଙ୍କୁ ବୁଝା, ବାପାଙ୍କୁ ବୁଝା ଟିକେ। ୟାକୁ ବାହାହେଲେ ମୁଁ ମରିବାଟା ଫାଇନାଲ।
ମରି ବଞ୍ଚିଛୁ କାହିଁକି ବେ? ଭାଇ, ମୋ ବୋଉ ହାତରେ ଥିବା ଶଙ୍ଖ ଏ ଦୁନିଆରେ ଗୋଟାଏ ଗୋଲାଇ ବସ୍ତୁ ନୁହେଁ। ମୋ ବୋଉ ହାତର ଶଙ୍ଖ ସ୍ୱାମୀକି ଶକ୍ତି ଆଉ ସାମର୍ଥ୍ୟ ଯୋଗାଇ। ମଙ୍ଗଳସୂତ୍ର ହଉଛି ତା ଆୟୁଷ, ସିନ୍ଦୁର ହଉଛି ତା ଭାଗ୍ୟ। ଆଜି ଭଳି ଦିନରେ ମୋ ବୋହୂକୁ ଅପମାନିତ କରି ତୋ ଆୟୁଷ, ତୋ ଶକ୍ତି, ଭାଗ୍ୟକୁ ଜଳି ପାଣି ପାଉଁଶ କରିଦେ।
ବୋଉ,
ଡାକନା, ଡାକନା ମତେ ବୋଉ ବୋଲି। ଗୋଟାଏ ନାରୀକୁ ଅପମାନିତ କରିସାରିଲା ପରେ ଆଉ ଗୋଟେ ନାରୀକୁ କେମିତି ତୁ ମତେ ବୋଉ ବୋଲି ଡାକୁ?
ହେଲେ ବୋଉ, ତୁ ବୁଝୁନୁ କାହିଁକି? କାହିଁକି ତୁ ବୁଝୁନୁ? ସେ ଯାହା ବି ହେଇଯାଉ ନା କାହିଁକି, ଏଇଟା ମୋର ପସନ୍ଦ ନୁହଁ। ୟାକୁ ବାହାହେଲେ ମୁଁ ଜୀବନ ରାସ୍ତା ବାଟ ଚାଲିପାରିବି।
ଏତେ କଥା ଯଦି ତୋ ମନରେ ଥିଲା, ତାହେଲେ ଏ କଥା ଆଗରୁ କହିଲୁନୁ, ଆଉ ଏବେ କହିଲେ ଲାଭ କଣ?
ହଁ, କହିଛି, ଏଇଟା ମୋର ପସନ୍ଦ ନୁହଁ। ମୁଁ ବାପାଙ୍କୁ କହିଛି, ବାପା ମୋ କଥା ଶୁଣି ନଥିଲେ।
ଏଇ, ସେତେବେଳେ ଯଦି ଶୁଣିନଥିଲି ତାହେଲେ ଏବେ ଶୁଣି ବୋଲି ତୁ ଭାବୁଛୁ କେମିତି? ହଁ?
ଏ ଭାଇ, ଆମ ସମସ୍ତଙ୍କ କଥା ମାନି ତୁ ଭାଉଜ ଗ୍ରହଣ କଲ ଭାଇ।
ଆଉ ଯଦି ମୁଁ ଗ୍ରହଣ ନ କରେ?
ଭାଇ,
ମୁଁ ତୋତେ ତେଜ ପୁତ୍ର କରିବି।
କରିଦିଅନ୍ତୁ ମତେ ତେଜ ପୁତ୍ର। ମୁଁ ତମ କଥା ମାନି ଏ ସମ୍ପର୍କ ଦୁନିଆରେ ସବୁଦିନ ପାଇଁ ମରିଯିବାକୁ ଚାହେଁ।
ତମେ ସେମିତି କରି ମୋ ପାଇଁ, ଏମାନଙ୍କ ପାଇଁ ତମ ସମ୍ପର୍କ କାଟି ଦିଅ। ଏମାନଙ୍କ ବୟସ ତମେ ଏମାନଙ୍କ ପାଇଁ ସାହା ଭରସା।
ଏକଦମ ଚୁପ୍। ଏସବୁ ପାଇଁ ଦାୟୀ ହଉଛ ତୁମେ। ଏତେ କରି କହିଲି, ତୁ ମୋ କଥା ଶୁଣିଲୁନି, ମୋ କଥାରେ ତୁ ବିଧବା ହେଲୁନୁ। ତାହେଲେ ଠିକ ଅଛି, ଏବେ ତ ସ୍ୱାମୀ ମରିବ ଆଉ ତୁ ବିଧବା ହବ। ଏଇ ଦେଖ, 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 ତୋ ସ୍ୱାମୀ କେମିତି ମରୁଛି ଦେଖ।
ଭାଇ, ବିଶ୍ୱାସ, ବିଶ୍ୱାସ, ତୁ ପାଗଳ ହେଇଗଲୁ ନା କଣ?
ଏଇ ଦେଖ। ହଁ, ମୁଁ ପାଗଳ ହେଇଯାଇଛି। ମୋ ବେବି। ମତେ ନ ପାଇଲେ ସେ ଆତ୍ମହତ୍ୟା କରିଦବ, ଆଉ ତା ବିନା ମୁଁ ବଞ୍ଚି ପାରିବିନି ବାପା, ମୁଁ ବଞ୍ଚି ପାରିବିନି। ତେଣୁ ଏଇଠି ଏଇ ମୁହୂର୍ତ୍ତରେ ମୁଁ ନିଜକୁ ଶେଷ କରିଦେବି। ମୁଁ ମରିବାକୁ ଚାହେଁ।
ବିଧବା ହେବି।
ତୁ ମିଛ କହୁଛୁ, ମିଛ କହୁଛୁ ତ।
ସତ କହୁଛି।
ମୋର କାହିଁ ତୋ କଥା ବିଶ୍ୱାସ ହଉନି। ଯଦି ସତ କହୁଛୁ ତାହେଲେ ଯା, ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯାହା କହିବି ମାନିବୁ ଆଉ ଏଇଠି ବିଧବା ହବୁ। ଯା, ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହ।
ହଁ, ମୁଁ ତମ କଥା ମାନିବି। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ତମ କଥାରେ ବିଧବା ହେବି।
ହଁ ବାପା, ହଁ ବୋଉ, ମୁଁ ବିଧବା ହେଇଗଲେ ମୋ ସ୍ୱାମୀ ଯଦି ଖୁସି ହେବେ, ମୁଁ ବିଧବା ହେଇଗଲେ ମୋ ସ୍ୱାମୀଙ୍କର ଜୀବନ ଯଦି ବଞ୍ଚିଯିବ, ତାହେଲେ ମୁଁ ନିଶ୍ଚୟ ବିଧବା ହେବି ବୋଉ, ନିଶ୍ଚୟ ବିଧବା ହେବି।
ନାହିଁ ବୋହୂ, ନାହିଁ।
କିନ୍ତୁ ଶୁଣ ସ୍ୱାମୀ ଦେବତା, ଏ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ମୁଁ ମୋ ନିଜ ଇଚ୍ଛାରେ ପିନ୍ଧି ନଥିଲି, ତମେ ମତେ ପିନ୍ଧେଇ ଦେଇଥିଲ। ଆମେ ଠିଆ ହେଲ କାହିଁକି? ଆସ, ମୋ ହାତରୁ ଶଙ୍ଖା ଖୋଲି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକା ହାତରେ। ମୋ ଗଳାରୁ ମଙ୍ଗଳସୂତ୍ର ଖୋଲି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକା ଗଳାରେ। ମୋ ମଥାରୁ ସିନ୍ଦୁର ପୋଛି ଦେଇ ପିନ୍ଧେଇ ଦିଅ ତମ ପ୍ରେମିକା ମଥାରେ। ଏ ବୋହୂ,
ସଧବା ନାରୀ ତୁ, ହାତରୁ ଶଙ୍ଖା କାଢ଼ିଦେଲେ, ମଥାରୁ ସିନ୍ଦୁର ପୋଛିଦେଲେ, ଗଳାରୁ ମଙ୍ଗଳସୂତ୍ର କାଢ଼ିଦେଲେ, ଆଉ ନାଲି ଶାଢ଼ୀ ବଦଳରେ ଧଳା ଶାଢ଼ୀ ପିନ୍ଧିଦେଲେ, ତୋ ଜୀବନଟା ନର୍କ ହେଇଯିବ, ତୋ ଜୀବନଟା ନର୍କ।
ବୋଉ, ମୋ ସ୍ୱାମୀଙ୍କ ଜୀବନ ପାଇଁ ମତେ ଯଦି ନର୍କକୁ ଯିବାକୁ ପଡ଼େ, ତାହେଲେ ମୁଁ ହସି ହସି ନର୍କକୁ ଚାଲିଯିବି। ମୁଁ ଜମା ବି ମନ ଦୁଃଖ କରିବିନି, ଜମା ବି ମନ ଦୁଃଖ କରିବିନି, କାହିଁକି ନା ମୋ ବୋଉ କହୁଥିଲା ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ କୁଆଡ଼େ ଦେବତା।
ସିନ୍ଦୁର ଲିଭିଲେ ଲିଭୁ, ତଥାପି ସେ ବିଧବା ନୁହେଁ। ସଂସାରକୁ ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ସିନ୍ଦୁର ଲିଭିଲେ ଲିଭୁ, ତଥାପି ସେ ବିଧବା ନୁହେଁ। ସଂସାରକୁ ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ପଥର ଛାତିରେ ଦୁଃଖ ଝଡ଼ ସହି, ପତି ଖୁସି ପାଇଁ ଛାତି ଦିଏ କହି। ପଥର ଛାତିରେ ଦୁଃଖ ଝଡ଼ ସହି, ପତି ଖୁସି ପାଇଁ ଛାତି ଦିଏ କହି। ହସି ହସି ଜହର ପିଇବି, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।